Hello students, welcome to my Study Line YouTube channel. ଦେଖ ପିଲାମାନେ, ଆଜି ଆମେ +3 ଫାର୍ଷ୍ଟ ଇୟର ଯେଉଁ compulsory subject EVS, environmental study ରହିଛି, ସେ ବିଷୟରେ କିଛି ସର୍ଟ କ୍ୱେଶ୍ଚନ୍ ଆଲୋଚନା କରିବା। କାହିଁକିନା ପରୀକ୍ଷା ଖୁବ୍ ଶୀଘ୍ର ପହଞ୍ଚିବ, 3 ମାସ ଭିତରେ ପରୀକ୍ଷା ହେବ। ତେଣୁ ଏଇ ପ୍ରଶ୍ନ ଗୁଡ଼ିକ ଆଲୋଚନା କଲେ ତୁମେ ସବୁ ମନେ ରଖ। ଏଇ ପ୍ରଶ୍ନ ଗୁଡ଼ିକ ନିଶ୍ଚିତ ପରୀକ୍ଷାରେ ଆସିବ, ସବୁ ପ୍ରାକ୍ଟିସ୍ ହେଇଯିବ। ଏଦିନ ଆଜିଠାରୁ ଆରମ୍ଭ କର, ପରୀକ୍ଷା ବେଳକୁ ଠିକ୍ଠାକ୍ ସବୁ ହେଇଯାଇଥିବ, ସବୁ ପ୍ରଶ୍ନ ଉତ୍ତର ଦେଇପାରିବ। ଓକେ, ଠିକ୍ ଅଛି ପିଲାମାନେ। ଦେଖ, ପ୍ରଥମ ପ୍ରଶ୍ନ ହେଉଛି, ପ୍ୟାରିସ୍ ଚୁକ୍ତି ଡେସ୍ ପ୍ରସଙ୍ଗରେ ହୋଇଥିଲା। ଉତ୍ତର ହେଉଛି ଓଜୋନ ଗ୍ୟାସ୍। ପ୍ୟାରିସ୍ ଚୁକ୍ତି ଓଜୋନ ଗ୍ୟାସ୍ ପ୍ରସଙ୍ଗରେ ହୋଇଥିଲା। 2 ନମ୍ବର ପ୍ରଶ୍ନ, ଡେସ୍ ସାହାଯ୍ୟରେ ଅମ୍ଳତା ମପାଯାଏ। ଡେସ୍ ସାହାଯ୍ୟରେ ଅମ୍ଳତା ମପାଯାଏ। ଉତ୍ତର ହେଉଛି ଗ୍ରେ। ଉତ୍ତର ହେଉଛି ଗ୍ରେ। ମନେ ରଖିବ, ଗ୍ରେ ସାହାଯ୍ୟରେ ଅମ୍ଳତା ମପାଯାଏ। ପରବର୍ତ୍ତୀ ପ୍ରଶ୍ନ, କ୍ଲୋରୋସିସ୍ ରୋଗ ଡେସ୍କୁ ହୋଇଥାଏ। କ୍ଲୋରୋସିସ୍ ରୋଗ ଡେସ୍କୁ ହୋଇଥାଏ। ଉତ୍ତର ହେଉଛି ବୃକ୍ଷ। କ୍ଲୋରୋସିସ୍ ରୋଗ କାହାକୁ ହୋଇଥାଏ? ବୃକ୍ଷକୁ ହୋଇଥାଏ। ଓକେ, ଗଛକୁ ହୋଇଥାଏ। ତାପରେ ପରବର୍ତ୍ତୀ ପ୍ରଶ୍ନ, ମିନାମାଟା ରୋଗ ଡେସ୍ ଦ୍ୱାରା ସୃଷ୍ଟି ହୋଇଥାଏ। ମିନାମାଟା ରୋଗ ମାଛ ଦ୍ୱାରା ସୃଷ୍ଟି ହୋଇଥାଏ। ଓକେ, ମିନାମାଟା ରୋଗ କାହା ଦ୍ୱାରା ସୃଷ୍ଟି ହୋଇଥାଏ? ମାଛ ଦ୍ୱାରା। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ପୁଷ୍କରଣୀରେ ଡେସ୍ ଅଧିକ ହେଲେ ଜଳ ଦୂଷିତ ହୁଏ। ପୁଷ୍କରଣୀରେ ଡେସ୍ ଅଧିକ ହେଲେ ଜଳ ଦୂଷିତ ହୁଏ। BOD। ଉତ୍ତର BOD, biological oxygen demand. Okay, ପୁଷ୍କରଣୀରେ BOD ଅଧିକ ହେଲେ ଜଳ ଦୂଷିତ ହୁଏ। ପରବର୍ତ୍ତୀ ପ୍ରଶ୍ନ, ଇଞ୍ଜିନ୍ର ଅନ୍ତର୍ଦହନ ଯୋଗୁଁ ଡେସ୍ ସୃଷ୍ଟି ହୋଇଥାଏ। ଇଞ୍ଜିନ୍ର ଅନ୍ତର୍ଦହନ ଯୋଗୁଁ ଡେସ୍ ସୃଷ୍ଟି ହୋଇଥାଏ। ନାଇଟ୍ରିକ୍ ଅକ୍ସାଇଡ୍। ଉତ୍ତର ହେଉଛି ନାଇଟ୍ରିକ୍ ଅକ୍ସାଇଡ୍। ଓକେ, ପରବର୍ତ୍ତୀ ପ୍ରଶ୍ନ, ବିକିରଣ ପ୍ରଭାବରୁ ଡେସ୍ ରୋଗ ସୃଷ୍ଟି ହୋଇଥାଏ। ବିକିରଣ ପ୍ରଭାବରୁ, ଯେମିତିକା UV, ସୂର୍ଯ୍ୟଙ୍କର ଅଲ୍ଟ୍ରାଭାୟୋଲେଟ୍ ରେ, ଅତିବାଇଗଣୀ ରଶ୍ମି ପ୍ରଭାବରେ କ'ଣ ହୁଏ, ସେମିତିଆ ବିକିରଣ ପ୍ରଭାବରେ ଚର୍ମ କର୍କଟ, ସ୍କିନ୍ କ୍ୟାନ୍ସର, ଚର୍ମ କର୍କଟ ରୋଗ ହୋଇଥାଏ। ଓକେ, ପରବର୍ତ୍ତୀ ପ୍ରଶ୍ନ, ଜଳକୁ ଡେସ୍ ମସିହାରେ ମୌଳିକ ମାନବାଧିକାର ସ୍ୱୀକୃତି ପ୍ରଦାନ କରାଯାଇଛି। ଜଳକୁ ଦେଖ, ଜଳକୁ ଡେସ୍ ମସିହାରେ ମୌଳିକ ମାନବାଧିକାର ସ୍ୱୀକୃତି ପ୍ରଦାନ କରାଯାଇଛି। କେତେ ମସିହାରେ? 2002। ମନେ ରଖ, 2002 ମସିହାରେ ଜଳକୁ ମୌଳିକ ମାନବାଧିକାର ସ୍ୱୀକୃତି ପ୍ରଦାନ କରାଯାଇଛି। ଓକେ, ପ୍ରଦୂଷିତ ଜଳ ଦ୍ୱାରା ଡେସ୍ ରୋଗ ବ୍ୟାପିଥାଏ। ପ୍ରଦୂଷିତ ଜଳ ଦ୍ୱାରା ତୁମେ ଜାଣିଛ ସଂକ୍ରାମକ ରୋଗ ବ୍ୟାପିବ, ଡିଆଁ ରୋଗ ଯେଟା ସଂକ୍ରାମକ ରୋଗ। ପ୍ରଦୂଷିତ ଜଳ ଦ୍ୱାରା ସଂକ୍ରାମକ ରୋଗ ବ୍ୟାପିଥାଏ। ଓକେ, ପରବର୍ତ୍ତୀ ପ୍ରଶ୍ନ, ଅମ୍ଳ ଓ ଦେଖ ଛୁଆମାନେ, ପରବର୍ତ୍ତୀ ପ୍ରଶ୍ନ କ'ଣ? ପରବର୍ତ୍ତୀ ପ୍ରଶ୍ନ 10 ନମ୍ବର ଦେଖ ପିଲାମାନେ। ହଁ, ଅମ୍ଳ ଓ ଆଲକାଲି ଯୁକ୍ତ ଜଳ ମୃତ୍ତିକାରେ ଡେସ୍କୁ କ୍ଷତି କରିଥାନ୍ତି। ଅମ୍ଳ ଓ ଆଲକାଲି ଯୁକ୍ତ ଜଳ ମୃତ୍ତିକାର ଡେସ୍କୁ କ୍ଷତି କରିଥାଏ। ଉତ୍ପାଦିକା ଶକ୍ତି, ମାନେ ଗଛର ଉତ୍ପାଦନ କ୍ଷମତାକୁ କମେଇ ଦିଅନ୍ତି। କିଏ? ଅମ୍ଳ ଆଉ ଆଲକାଲି ଯୁକ୍ତ ଜଳ। ଓକେ, ପରବର୍ତ୍ତୀ ପ୍ରଶ୍ନ, ଡେସ୍ଟି ରାଷ୍ଟ୍ରକୁ ନେଇ ମାନେ ଆନ୍ତର୍ଜାତିକ ରାଜ୍ୟଗୋଷ୍ଠୀ ଗଠନ କରାଯାଇଛି। ଡେସ୍ଟି ରାଷ୍ଟ୍ରକୁ ନେଇ ଆନ୍ତର୍ଜାତିକ ରାଜ୍ୟଗୋଷ୍ଠୀ ଗଠନ କରାଯାଇଛି। 120ଟି ରାଷ୍ଟ୍ର। ମନେକର 120ଟି ରାଷ୍ଟ୍ରକୁ ନେଇ ଆନ୍ତର୍ଜାତିକ ରାଜ୍ୟଗୋଷ୍ଠୀ ଗଠନ କରାଯାଇଛି। ଅମ୍ଳ ବର୍ଷା ଶବ୍ଦକୁ ସର୍ବପ୍ରଥମେ, ଏସିଡ୍ ରେନ୍, ଅମ୍ଳ ବର୍ଷା ଶବ୍ଦକୁ ସର୍ବପ୍ରଥମେ ଡେସ୍ ଲୋକଲୋଚନକୁ ଆଣିଥିଲେ। ଅମ୍ଳ ବର୍ଷା ଶବ୍ଦକୁ ସର୍ବପ୍ରଥମେ ଡେସ୍ ଲୋକଲୋଚନକୁ ଆଣିଥିଲେ। ଲୋକଲୋଚନକୁ ମାନେ ଲୋକମାନଙ୍କୁ ଜଣାଇଥିଲେ ପ୍ରଥମେ କିଏ? ରବର୍ଟ ଅଙ୍ଗୁସ ସ୍ମିଥ। ମନେ ରଖିବ ପିଲାମାନେ, ରବର୍ଟ ଅଙ୍ଗୁସ ସ୍ମିଥ। ଓକେ, ଅମ୍ଳ ବର୍ଷା ଶବ୍ଦକୁ ସର୍ବପ୍ରଥମେ ଲୋକଲୋଚନକୁ ଆଣିଥିଲେ। ଗନ୍ଧକ ଚକ୍ରର ଅନ୍ୟ ନାମ କ'ଣ? ଗନ୍ଧକର ଓଡ଼ିଆ ଗନ୍ଧକ, ଇଂଲିଶର ସଲଫର କହନ୍ତି। ସଲଫର ଚକ୍ର, ସଲଫର ସାଇକେଲ ହେଲା। ଗନ୍ଧକ ଚକ୍ରର ଅନ୍ୟ ନାମ ସଲଫର ଚକ୍ର। ଓକେ, ପରବର୍ତ୍ତୀ ପ୍ରଶ୍ନ, ମୃତ୍ତିକା ଦେଖ ପିଲାମାନେ, ମୃତ୍ତିକା ବିଜ୍ଞାନକୁ ଡେସ୍ କୁହାଯାଏ। ମନେକର ପୋଡୋଲୋଜି, ପେଡୋଲୋଜି। ମୃତ୍ତିକା ବିଜ୍ଞାନକୁ ଡେସ୍ କୁହାଯାଏ। ପେଡୋଲୋଜି କହନ୍ତି। ମୃତ୍ତିକା ବିଜ୍ଞାନକୁ ପେଡୋଲୋଜି କୁହାଯାଏ। ଓକେ, ପରବର୍ତ୍ତୀ ପ୍ରଶ୍ନ, ଶିଳା ଡେସ୍ ପ୍ରକାରର ଅଟେ। ଶିଳା ଡେସ୍ ପ୍ରକାରର ଅଟେ। ତିନି ପ୍ରକାର ଅଟେ: ଆଗ୍ନେୟ ଶିଳା, ଅବକ୍ଷିପ୍ତ ଶିଳା ଆଉ ରୂପାନ୍ତରିତ ଶିଳା। ଶିଳା ତିନି ପ୍ରକାର ଅଟେ: ଆଗ୍ନେୟ ଶିଳା, ଅବକ୍ଷିପ୍ତ ଶିଳା ଆଉ ରୂପାନ୍ତରିତ ଶିଳା। ଓକେ, ପରବର୍ତ୍ତୀ ପ୍ରଶ୍ନ, ତରାଇ ମୃତ୍ତିକା। ତରାଇ ମୃତ୍ତିକା ଡେସ୍ ଠାରେ ଅଧିକ ଦେଖାଯାଏ। ତରାଇ ମୃତ୍ତିକା ଡେସ୍ ଠାରେ ଅଧିକ ଦେଖାଯାଏ। ପାହାଡ଼ର ପାଦଦେଶରେ। ଉତ୍ତର ହେଉଛି ପାହାଡ଼ର ପାଦଦେଶରେ। ଓକେ, ପରବର୍ତ୍ତୀ ପ୍ରଶ୍ନ, ଜଳର ଆଣବିକ ସଂକେତ ସମସ୍ତେ ଜାଣିଛ। ଜଳର ଆଣବିକ ସଂକେତ H2O। ଦୁଇଟା ଅମ୍ଳଜାନ ପରମାଣୁ ଆଉ ଗୋଟିଏ ଉଦ୍ଜାନ, ସରି, ଦୁଇଟି ହାଇଡ୍ରୋଜେନ୍ ବା ଉଦ୍ଜାନ ପରମାଣୁ ଆଉ ଗୋଟିଏ ଅମ୍ଳଜାନ ପରମାଣୁ ମିଶିବ, ମିଶିକି ଜଳ ସୃଷ୍ଟି ହେବ। ଜଳର ଆଣବିକ ସୂତ୍ର ବା ସଂକେତ H2O। ଜଳ, ବରଫ, ଜଳୀୟ ବାଷ୍ପ ସମସ୍ତଙ୍କର ଆଣବିକ ସୂତ୍ର ହେଉଛି H2O। ବାୟୁମଣ୍ଡଳ ଶତକଡ଼ା ଡେସ୍ ଭାଗ ଅମ୍ଳଜାନ ଅଛି। ଅମ୍ଳଜାନ 21 ଭାଗ, ମାନେ 20.160, 20.60 ସେଇଟା ଧରାହେଇଛି। ଯେହେତୁ 5 ପାର ହେଇଯାଇଛି, 6 ହେଇଯାଇଛି, ସେଥିପାଇଁ 21 ଧରାହେଇଛି। ବାୟୁମଣ୍ଡଳରେ ଶତକଡ଼ା 21 ଭାଗ ଅମ୍ଳଜାନ ଅଛି। ତାପରେ ଜୀବର ଶ୍ୱାସକ୍ରିୟା ପାଇଁ ଡେସ୍ର ଆବଶ୍ୟକତା ଅଧିକ ଅଟେ। ଅମ୍ଳଜାନ। ଜୀବର ଶ୍ୱାସକ୍ରିୟା ପାଇଁ ଅମ୍ଳଜାନ। ପ୍ରତ୍ୟେକ ଜୀବ ପ୍ରଶ୍ୱାସରେ ଅମ୍ଳଜାନ ଗ୍ରହଣ କରନ୍ତି ଏବଂ ନିଶ୍ୱାସରେ ଅଙ୍ଗାରକାମ୍ଳ ଛାଡ଼ନ୍ତି। ଓକେ, ଶ୍ୱାସକ୍ରିୟା ପାଇଁ ଅମ୍ଳଜାନ ଦରକାର। ଡେସ୍ ଶବ୍ଦ, ଡେସ୍ ଶବ୍ଦ, ସରି, ଶବ୍ଦ ଡେସ୍ ଏକକରେ ମପାଯାଏ। ତମେ ଏଇଟା ଗତକାଲି ପଢ଼ିଥିନି, ଲଙ୍ଗ କ୍ୱେଶ୍ଚନ୍ ପଢ଼ିଥିନି। ଶବ୍ଦ ଡେସ୍ ଏକକରେ ମପାଯାଏ। ଡେସିବେଲ। ଡେସିବେଲ, ଡି ଛୋଟ ଡି ବଡ଼ ବି, ଡିବି, 60 ଡିବି। ମନେକର 60 ଡିବି, 60 ଡେସିବେଲ, ଛୋଟ ଡି ବଡ଼ ବି, ଡେସିବେଲ। ଓକେ, ଶବ୍ଦ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଡେସିବେଲ ଏକକରେ ମପାଯାଏ। ବାୟୁର ମୁଖ୍ୟ ଉପାଦାନ କ'ଣ? ବାୟୁର ମୁଖ୍ୟ କେଉଁ କେଉଁ ଗ୍ୟାସ୍ ଅଛି? ତମେ ଜାଣିଛ, ନାଇଟ୍ରୋଜେନ୍ ଗ୍ୟାସ୍ ଆଉ ଅକ୍ସିଜେନ୍ ଗ୍ୟାସ୍। ଯବକ୍ଷାରଜାନ 78%, 78 ଭାଗ, ଆଉ ଅମ୍ଳଜାନ 21 ଶତକଡ଼ା। ତାହେଲେ ଅମ୍ଳଜାନ ଆଉ ଯବକ୍ଷାରଜାନ, ଅମ୍ଳଜାନ ଓ ଯବକ୍ଷାରଜାନ ବାୟୁର ମୁଖ୍ୟ ଉପାଦାନ। ପରବର୍ତ୍ତୀ ପ୍ରଶ୍ନ, ଜୀବ ବିଜ୍ଞାନ ଡେସ୍ ଓ ଡେସ୍କୁ ନେଇ ଗଠିତ। ଜୀବ ବିଜ୍ଞାନ ପ୍ରାଣୀ ବିଜ୍ଞାନ ଆଉ ଉଦ୍ଭିଦକୁ ନେଇ ଆମର ଜୀବ ବିଜ୍ଞାନ ଗଠିତ। ପ୍ରାଣୀ ବିଜ୍ଞାନ ଓ ଉଦ୍ଭିଦ ବିଜ୍ଞାନକୁ ନେଇ ଜୀବ ବିଜ୍ଞାନ ଗଠିତ। ଓକେ, ପରବର୍ତ୍ତୀ ପ୍ରଶ୍ନ, ରୁଷିଆର ପରିବେଶ, ରୁଷିଆରେ ଦେଖ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ, ରୁଷିଆରେ ପରିବେଶ ଶିକ୍ଷା ସମ୍ପର୍କିତ ସମ୍ମିଳନୀ ଡେସ୍ ମସିହାରେ ହୋଇଥିଲା? କୁହ, ଆନ୍ସର ଦିଅ। ରୁଷିଆର ପରିବେଶ ଶିକ୍ଷା ସମ୍ପର୍କିତ ସମ୍ମିଳନୀ ଡେସ୍ ମସିହାରେ ହୋଇଥିଲା? 1977। ଆନ୍ସର ହେଉଛି 1977 ମସିହାରେ ରୁଷିଆର ପରିବେଶ ଶିକ୍ଷା ସମ୍ପର୍କିତ ସମ୍ମିଳନୀ ହୋଇଥିଲା। ଓକେ, ପରବର୍ତ୍ତୀ ପ୍ରଶ୍ନ, ଶ୍ରୀମତୀ ୱାଙ୍ଗରି ମାଥାଇ, ଶ୍ରୀମତୀ ୱାଙ୍ଗରି ମାଥାଇ ଡେସ୍ ମସିହାରେ ନୋବେଲ ପୁରସ୍କାର ପାଇଥିଲେ? 2004 ମସିହାରେ ନୋବେଲ ପୁରସ୍କାର ପାଇଥିଲେ। ଓକେ, thank you, ଧନ୍ୟବାଦ। ସବୁ ଠିକ୍ କହିଛ, ଉତ୍ତର ଦେଉଛ। ଶ୍ରୀମତୀ ୱାଙ୍ଗରି ମାଥାଇ ମନେରଖ ଡେସ୍ ମସିହାରେ ନୋବେଲ ପୁରସ୍କାର ପାଇଥିଲେ? 2004 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ବାୟୁ ପ୍ରଦୂଷଣ ନିୟନ୍ତ୍ରଣ ଆଇନ ଡେସ୍ ମସିହାରେ ହୋଇଥିଲା? ବାୟୁ ପ୍ରଦୂଷଣ ନିୟନ୍ତ୍ରଣ ଆଇନ, ବାୟୁ ପ୍ରଦୂଷଣ ନିୟନ୍ତ୍ରଣ ଆଇନ ଡେସ୍ ମସିହାରେ ହୋଇଥିଲା? 1972 ମସିହାରେ। ଓକେ, ବାୟୁ ପ୍ରଦୂଷଣ ନିୟନ୍ତ୍ରଣ ଆଇନ 1972 ମସିହାରେ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଜଳ ପ୍ରଦୂଷଣ ନିୟନ୍ତ୍ରଣ ଆଇନ ଡେସ୍ ମସିହାରେ ହୋଇଥିଲା? ବାୟୁ ପ୍ରଦୂଷଣ 1972, ଜଳ ପ୍ରଦୂଷଣ 1974। ବାୟୁ ପ୍ରଦୂଷଣ ନିୟନ୍ତ୍ରଣ ଆଇନର 2 ବର୍ଷ ପରେ ଜଳ ପ୍ରଦୂଷଣ ନିୟନ୍ତ୍ରଣ ଆଇନ 1974 ହେଇଥିଲା। ତାପରେ ଷ୍ଟକହୋମ ସମିତି ଡେସ୍ ମସିହାରେ ଗଠିତ ହୋଇଥିଲା? 1987। ମନେ ରଖିବ ପିଲାମାନେ, ଷ୍ଟକହୋମ ସମ୍ମିଳନୀ, ଷ୍ଟକହୋମ ସମିତି ଡେସ୍ ମସିହାରେ ଗଠିତ ହୋଇଥିଲା? 1987। ଓକେ ପିଲାମାନେ, ଏତିକି ପ୍ରଶ୍ନ ସବୁ ଗୋଟି ଗୋଟିଏ ଆଲୋଚନା ହୋଇଛି। ତେଣୁ ଏଗୁଡ଼ିକ ସବୁ ପ୍ରାକ୍ଟିସ୍ କରିଦିଅ, ବାରମ୍ବାର ଦେଖ। ଏ କିଛି ସେଟ୍ ଏମିତିକା ଆଲୋଚନା ହେଲେ ନିଶ୍ଚିତ ଭାବରେ ପରୀକ୍ଷା ବେଳକୁ ସବୁ ପାଠ ମନେ ରହିଯାଇଥିବ ଏବଂ ସବୁ ଭଲ ମାର୍କ ନିଶ୍ଚିତ ରଖିପାରିବ। Thank you, ଧନ୍ୟବାଦ। ଯେଉଁମାନେ ମାଇ ଷ୍ଟଡି ଲାଇନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ। ତା ସହିତ ଗୋଟିଏ ଲାଇକ୍ କରନ୍ତୁ ପିଲାମାନେ ଏବଂ ଲିଙ୍କ୍ ସେୟାର କରନ୍ତୁ, ସବୁ ସାଙ୍ଗମାନେ ଯେମିତିକା ପାଇପାରିବେ। ମୁଁ ଇଂଲିଶ ମିଡ଼ିୟମ୍ ମଧ୍ୟ ନୋଟ୍ସ ତୁମକୁ ପ୍ରୋଭାଇଡ଼ କରିବି। ଇଂଲିଶ ମିଡ଼ିୟମ୍, ଓଡ଼ିଆ ମିଡ଼ିୟମ୍ ସବୁ କ୍ଲାସ୍ ହେବ, MCQ 2 ମାର୍କିଆ ସବୁ କ୍ଲାସ୍ ହେବ। ତେଣୁ ସମସ୍ତେ ଲିଙ୍କ୍ ସେୟାର କର। ଆଉ ଯେଉଁମାନେ ମାଇ ଷ୍ଟଡି ଲାଇନ୍ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବାକୁ ଚାହୁଁଛନ୍ତି, ସେମାନେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆହେଇଛି। ତେଣୁ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଅ, ସବୁ ପ୍ରକାର ଇଂଲିଶ ନୋଟ୍ସ, ଓଡ଼ିଆ ନୋଟ୍ସ ପାଇପାରିବ। Thank you, ଧନ୍ୟବାଦ।